ସର୍ଭେ ନାଁରେ ଠକେଇ ଅଭିଯୋଗ। ଯୁବକଙ୍କୁ ଅଟକ ରଖି ପଞ୍ଚାୟତ ଜିମା ଦେଇଛନ୍ତି ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ପାରିଓର ଗାଁରେ ଘଟିଛି ଘଟଣା।
नहीं,
ବିହାରର ଜଣେ ଯୁବକ ଗାଁରେ ସର୍ଭେ କରିବା ବାହାନାରେ ଲୋକଙ୍କୁ ଟିଣର ବୋର୍ଡ ଖଣ୍ଡେ ଧରାଇ 200ରୁ 500 ଟଙ୍କା ଯାଏଁ ଆଦାୟ କରୁଥିଲା।
ଓଡ଼ିଆ ଲୋକ ବାଡ଼େଇବେ, ତୁ କଥା ହବ।
ସର୍ଭେରେ ନାମ ସଂଯୋଗ ହେଲେ ପ୍ରଧାନମନ୍ତ୍ରୀ ଆବାସ ସହିତ ବିଭିନ୍ନ ସରକାରୀ ଋଣ ଏବଂ ସରକାରୀ ଯୋଜନା ମିଳିବ ବୋଲି କହି ଠକୁଥିଲା।
ପେମେଣ୍ଟ ପାଇଛ? ତମ ପଢ଼ା ଲେଖା କ'ଣ?
ଠକ କଥାରେ ଗାଁ ଲୋକେ ବିଶ୍ୱାସ କରି ଲୋକ ଟଙ୍କା ଦେଇ ଟିଣ ବୋର୍ଡ ନେଉଥିଲେ।
ପାସ୍ ନା ଫେଲ୍?
ବିଭିନ୍ନ ଗାଁରୁ ପ୍ରାୟ ଲକ୍ଷାଧିକ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ତେବେ ଗାଁର କିଛି ଯୁବକଙ୍କ ସନ୍ଦେହ ହେବାରୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ।
ବ୍ରହ୍ମ ମାଡୁଆଟା ଭାଇ।
ଯୁବକର ଆଧାର ପରିଚୟପତ୍ର ନକଲି ବୋଲି ଜଣାପଡ଼ିବା ପରେ ତାକୁ କାବୁ କରି ପଞ୍ଚାୟତ ଜିମା ଦେବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
सर, यहाँ काम करने के लिए।
क्या काम?
ये सर्वे का काम हो रहा है।
पैसा क्यों?
मेरा जो साथी था फ़ोन किया कि क्या घर में बैठे हो, यहाँ वो काम है, तो यही काम दिया हमको।
क्या काम क्या है?
सर, मैं 20 दिन से आया हूँ, ठीक है। अभी हमको सिखा रहा था, कल आया था तो हमको माने ऐसे ऐसे करना है।
क्या काम चल रहा है यहाँ?
यह काम सर्वे का, घर सर्वे।
पैसा क्यों लेते हैं?
पैसा सर इस पे वो बोले कि ब्लॉक से चिट्ठी है, 30 रुपया मैंने लेना है।
ଇଏ ପୁରା ଲୋକ ଏକଠା କରିକି କେଉଁ ଲୋକଠୁ 500, କେଉଁ ଲୋକଠୁ 600, କେଉଁ ଲୋକଠୁ 1000, କାହାର ଲାଟିନ୍ ହେବ, କାହାର ଗୁହାଳ ଘରେ କିଏ ଲଗେଇବ, ଏମିତି କରିକି ସେ ନେଇକି ଯାଉଛି। କହୁଛି କ'ଣ ଗଭର୍ଣ୍ଣମେଣ୍ଟର ତାକୁ କାହାକୁ 30,000 ମିଳିବ, କାହାକୁ ଲକ୍ଷେ ଟଙ୍କା ମିଳିବ, ଏମିତି କହିକି ସେ ନେଇକି ଯାଉଛି। କିନ୍ତୁ ତାର କ'ଣ ଏଠୁ ସିଏ ଏବେ ଆମେ ଏବେ ଶୁଣିବାକୁ ପାଉଛୁ ଆଉ ଦୁସରା ଗାଁରୁ ସେ ଆସିକି କାଲି ଦିନ ଭିତରେ 30-40 ଲକ୍ଷ ଟଙ୍କା ସେ କମେଇଛି।
ସରପଞ୍ଚକୁ ଆମେ ଫୋନ୍ କରିଥିଲୁ, ସରପଞ୍ଚ କହିଲେ ହଁ ଏଇଟା ଆସିଛି, କିନ୍ତୁ ଯେଉଁ ପଇସା ନେବାଟା ଏଇଟା ତ ଗଭର୍ଣ୍ଣମେଣ୍ଟର କୌଣସି ଇଏ ନାହିଁ, ରୁଲ୍ ନାହିଁ ଯେ ଗଭର୍ଣ୍ଣମେଣ୍ଟ ରୁଲ୍ ସବୁଠି ଆମର ଓଡ଼ିଶା ସରକାର କରିଛନ୍ତି, ସବୁ ଜିନିଷ ଆମେ ମାଗଣା ପାଇବୁ, ଏମିତି ଜିନିଷ ନାହିଁ। ଗଭର୍ଣ୍ଣମେଣ୍ଟ ଜିନିଷ କିଛି ନାହିଁ ନା ପଇସା ଦେବାଟା। ଏ ଜିନିଷ ଇଏ ଠକି ନେଇ ବିହାରରୁ ଆସିକି କିଛି ଏ ଜିନିଷ ନାହିଁ, ଫେକ୍ ନାହିଁ। ଆଙ୍କର ଗୋଟେ ଅନୁଷ୍ଠାନ ଅଛି, ଆଙ୍କର ଗୋଟେ ଟିମ୍ ଅଛି, ଇଏ ଫୋନ୍ ବି କରିଛନ୍ତି, ତାଙ୍କର କିଏ ସୁପରଭାଇଜର ଅଛନ୍ତି। ଆଚ୍ଛା, ଗଭର୍ଣ୍ଣମେଣ୍ଟ ତ କୌଣସି କମ୍ପାନୀକି ଦେଉନି ନା ଜିନିଷଟା। ଇଏ କହୁଛନ୍ତି ଯେ ଆମର କମ୍ପାନୀ ଟେଣ୍ଡର ନେଇଛି।